ରାଜ୍ୟରେ କମିଛି ଶୀତ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡିଶାରେ ଶୀତ କମିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ବଢିଛି। ଆଭ୍ୟନ୍ତରୀଣ ଓଡିଶାର 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗିବାଡିରେ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 5.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲିଠୁ 3 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ପାଣିପାଗ କାର୍ଯ୍ୟାଳୟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଅଭୟ ସିଂ। ଅଭୟ, କ'ଣ ଆସୁଛି ବର୍ତ୍ତମାନ ପାଣିପାଗ ବିଜ୍ଞାନୀଙ୍କ ପ୍ରତିକ୍ରିୟା ଏବଂ ପାଣିପାଗ ବିଜ୍ଞାନୀ କ'ଣ ଆକଳନ କରୁଛନ୍ତି ଯେ ଆଗକୁ ଏଭଳି ଥଣ୍ଡା କମିବ ନା ଆହୁରି ଥଣ୍ଡା ବଢିବ? ପ୍ରକୃତରେ ପାଣିପାଗରେ କ'ଣ ପରିବର୍ତ୍ତନ ଦେଖାଦେବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ବିକ୍ରମ, ଯୋଉ ଟ୍ରାପଲାଇନ୍ ପ୍ରଭାବ କଥା କୁହାଯାଉଥିଲା, ଯୋଉ 30, 31 ତାରିଖରୁ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା, ବାସ୍ତବିକ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆକଳନ ଆସିନି। କିନ୍ତୁ 1, 2, 3 ତାରିଖରେ ବର୍ଷାର ସମ୍ଭାବନା ଅଛି। ବିଶେଷ କରି 1 ତାରିଖରେ ଉପକୂଳ ଓଡ଼ିଶାରେ, 2ରେ ଦକ୍ଷିଣ ଏବଂ 3ରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯଦି ବିକ୍ରମ ଦେଖିବା, ସକାଳୁ ଯୋଉ ଆକଳନ କରାଯାଉଥିଲା ଟ୍ରାପଲାଇନ୍ ପ୍ରଭାବରେ ବର୍ଷା କଥା, ବର୍ତ୍ତମାନ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହୁଛି। କେତେବେଳେ ଖରା ଏବଂ ବାଦଲ ଯୋଉ ଲୁଚକାଳି ଖେଳ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏଇଠୁ ଆମେ ଆକଳନ କରିପାରିବା ଯୋଉ 1, 2, 3 ବର୍ଷା କଥା କହୁଥିଲା, ତାହା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଗୋଟେ ବଡ ଆଶ୍ୱସ୍ତି କହିବ, ଯୋଉ ସେମିତି ବଡ ଧରଣର କିଛି ବର୍ଷା ହବନି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଏବଂ ଆଉ ଗୋଟେ କଥା ବିକ୍ରମ, ଯଦି ଦେଖିବା, ସମସ୍ତେ ବଣଭୋଜି କରିବାକୁ ଭଲ ପାଆନ୍ତି, ଯୋଉ ପିକନିକ କଥା କହିବା ଏବଂ ନୂଆ ବର୍ଷର ଯୋଉ ସ୍ୱାଗତ କରିଥାନ୍ତି ସମସ୍ତେ ଖୁସିରେ ଭୋଜି କରିବା, ବୁଲିବା, ଯୋଉ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ମାହୋଲ ରହିଥାଏ, ସେଟା କୋଉଠି ନା କୋଉଠି ଫିକା ପଡିବ, ବିଶେଷ କରି ଯୋଉ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ। ଏବଂ ଆଉ ଗୋଟେ କଥା ଯୋଉ ରହିବା, ଯୋଉ ଶୀତ କଥା ଦେଖିବା, ବର୍ତ୍ତମାନ ଏଇ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, 1ରୁ 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ କି ଶୀତ ମାତ୍ରା କମିଛି। ଯଦି ଆମେ ଦେଖିବା ବିକ୍ରମ, କିଛି ଦିନ ଆମେ ତଳେ ଦେଖିଥିଲେ ଯେ ଦାରିଙ୍ଗବାଡ଼ିରେ ତାପମାତ୍ରା 3.5 ରହିଥିଲା ଏବଂ ଫୁଲବାଣୀ ରହିଥିଲା 4 ଡିଗ୍ରୀ ପାଖାପାଖି। ବର୍ତ୍ତମାନ ଦାରିଙ୍ଗବାଡ଼ି ରହିଛି 4.6, ଫୁଲବାଣୀ ରହିଛି 5.5। ତ ଏଠୁ ଯଦି ଆମେ ଆକଳନ କରିବା, ଯୋଉ ଶୀତ କମିବା କଥା ଏଠୁ ସ୍ପଷ୍ଟ ଜଣାପଡୁଛି। ଏବଂ ଆଉ ଗୋଟେ କଥା ବିକ୍ରମ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଭ୍ୟନ୍ତରୀଣ ଓଡ଼ିଶା ଯୋଉ ଦେଖିବା, ଯୋଉ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାହାଫଳରେ କି ଭିଜିବିଲିଟି ରହିଛି 200 ମିଟର ଭିତରେ ଏବଂ ଏଥିପାଇଁ ଗାଡି ଚାଳକମାନଙ୍କୁ ସାବଧାନ କରାଯାଇଛି ଏବଂ ସକାଳୁ ସକାଳୁ ଯୋଉ କୁହୁଡ଼ିର ପ୍ରଭାବ ରହୁଛି, ସେ ସମୟ ଗାଡି ଚଳାଚଳ ନ କରିବା ପାଇଁ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ 3 ତାରିଖ ପରେ, ଅର୍ଥାତ୍ 1, 2, 3 ତାରିଖ ଯୋଉ ସାମାନ୍ୟ ବର୍ଷା ରହିବ ଏବଂ 3 ତାରିଖ ପରେ ପାଗ ବଦଳିବ ଏବଂ ଶୀତ ପୁଣି ଥରେ ଫେରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବିକ୍ରମ,
ନିଶ୍ଚିତ ଭାବରେ 1, 2, 3 ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ହେବ ଏବଂ 3 ତାରିଖ ପରେ ପୁଣି ଥରେ ଶୀତ ଫେରିବ, ଇଏ ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀଙ୍କର ଇଏ ହେଉଛି ପୂର୍ବାନୁମାନ ଆକଳନ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଅମିୟ, ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।